ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗ, ଓଲଟ ବୁଖେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରାଗୋ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗୋ, ଓଲଟ ବୁଖେ ଖେଳୁଛି। ପାରା ଅଛି ଯେଉଁଠାରେ କେହି ତ ଦେଖି ନପାରେ। ପାରା ଅଛି ଯେଉଁଠାରେ କେହି ତ ଦେଖି ନପାରେ। ଶୀତଳ କୋଠ ଛାୟାରେ, ଶୀତଳ କୋଠ ଛାୟାରେ ଅଛି ସେ ପାରାଗୋ, ଓଲଟ ବୁକେ ଖେଳୁଛି ଲୋଟଣୀ ପାରାଗୋ, ଓଲଟ ବୁକେ ଖେଳୁଛି। ପାରା ଯଦି ଯିବ ଉଡ଼ି ବୃକ୍ଷ ପଡ଼ିବ ଉପୁଡ଼ି। ପାରା ଯଦି ଯିବ ଉଡ଼ି ବୃକ୍ଷ ପଡ଼ିବ ଉପୁଡ଼ି। ଆରେ ଦାସ ସୋମନାଥ କହେ, ଦାସ ସୋମନାଥ କହେ ଅଟେ ଅମରାଗୋ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗୋ, ଓଲଟ ବୁଖେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରାଗୋ, ଓଲଟ ବୁଖେ ଖେଳୁଛି ଲୋଟଣୀ ପାରାଗୋ, ଓଲଟ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଇଏ ଗୋଟେ ନୂଆ ଆଇଟମ୍।
ଆଜ୍ଞା।
ଗୀତ ଉପରକୁ ମୁଁ ତ ଆମର ମହାଗୁରୁ ଅଛନ୍ତି, ଯିଏ ଏକାଧାରାରେ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଆମେ ମହାଗୁରୁ ଆସନରେ ବସେଇଛୁ, ସିଏ ଆପଣଙ୍କୁ କହିବେ। କିନ୍ତୁ ମୁଁ ସାଧାରଣ ଦର୍ଶକ ହିସାବରେ ଇଏ ଗୋଟେ ନୂଆ କଥା, ଯେଉଁଟା ବୁଡ଼ି ବୁଡ଼ି ପଳଉ ଯାଉଥିଲା। ଯେତେବେଳେ ଯୋଗୀମାନେ ଆସନ୍ତି କେନ୍ଦ୍ରା ବଜେଇକିରି ଗାଁ ଗାଁରେ ଗାଆନ୍ତି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଦେଖିଥିଲୁ, ଆଉ ଆଜି ନାହିଁ। କିନ୍ତୁ ମୋତେ ବହୁତ ଆପଣଙ୍କର ଏଇଟା ମନୋରଞ୍ଜନ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ କ'ଣ କରନ୍ତି? ଖାଲି କ'ଣ ଏଇ ଧୁଡ଼କି ବଜାନ୍ତି?
କି ଆଜ୍ଞା, ସବୁବେଳେ ମୋର ଧୁଡ଼କି ହିଁ ବ୍ୟବସାୟୀ।
ଏଇଟା କ'ଣ ଆପଣଙ୍କର ବୃତ୍ତି?
ଆଜ୍ଞା।
ଆଚ୍ଛା, ମୋତେ ବହୁତ ଭଲ ଲାଗିଲା। ଯିବା ଏବେ ବିବେକ ସାର୍ଙ୍କ ପାଖକୁ।
ଆଜ୍ଞା, ଏଇ ଯେଉଁ ଧୁଡ଼ୁକି ବଜାଉଛନ୍ତି, ଆପଣ ତ ନିଶ୍ଚୟ ଦୀର୍ଘ ଦିନର ଇଏ ସାଧନା।
ଆଜ୍ଞା।
ଆପଣଙ୍କର କିଛି ଛାତ୍ରଛାତ୍ରୀ କରିଛନ୍ତି, ମାନେ ଯେମିତି ଆପଣଙ୍କ ପରେ ଆଉ କିଏ କଳାକୁ ରଖିବ ବା ସେ ଦିଗରେ କିଛି କରିଛନ୍ତି ଚେଷ୍ଟା?
ଛାତ୍ର ଯେତେ ବାଗେଇବା ପାଇଁ ଚେଷ୍ଟା କରୁଛି, ସେ କିନ୍ତୁ କେନ୍ଦ୍ରାରେ ପଳେଇ ଯାଉଛନ୍ତି ଭଲ ଭାବରେ, କିନ୍ତୁ ଧୁଡ଼କିରେ ଯାଉନାହାନ୍ତି।
ଆଚ୍ଛା, କେନ୍ଦ୍ରା ବଜେଇ ପାରୁଛନ୍ତି କିନ୍ତୁ ଧୁଡ଼କି କାଇଁ? ଦୁଇଟା ଯାକ କ'ଣ ଟିକେ କଷ୍ଟ, ମାନେ ଏଇଟା ଟିକେ କଷ୍ଟ, ସେଇଟା ଟିକେ ସହଜ, ଏମିତି କିଛି ଅଛି କି?
ହଁ, ସେଇଟା ସହଜ ଟିକେ, ଏଇଟା ଟିକେ ବହୁତ।
ଆଚ୍ଛା, ତେବେ ଏ ମଞ୍ଚରେ ଆପଣଙ୍କ ପ୍ରସ୍ତୁତି ବହୁତ ଭଲ ଲାଗିଲା ଆଉ ଆମ ପାଇଁ ବି କିଛି ଗୋଟେ ନୂଆ ଥିଲା। ତେବେ ଆପଣଙ୍କର ଯାହା ପ୍ରସ୍ତୁତି ଦେଇଛନ୍ତି, ସେ ପ୍ରସ୍ତୁତିକୁ ମାପକାଠିରେ ତଉଲିବା ପାଇଁ ଆମର ମହାଗୁରୁ ଅଛନ୍ତି। ମୁଁ ମହାଗୁରୁଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ତାଙ୍କ ବିଷୟରେ କିଛି କୁହନ୍ତୁ।
ଧୁଡ଼ୁକି ଆମର ଏକ ପାରମ୍ପରିକ ବାଦ୍ୟ। ଧୁଡ଼ୁକିର ଗୋଟେ ଇଟସେଲ୍ଫ ଗୋଟେ ସ୍କେଲ୍ ଅଛି, ସେଇ ସ୍କେଲ୍ରେ ଗୀତ ବୋଲାଯାଏ। ମୋର ମନେ ଅଛି, ଆମର ଓଡ଼ିଶାର ବର୍ତ୍ତମାନ ଅବର୍ତ୍ତମାନ ସିଏ ସଦା ମହାରଣା, ଯିଏକି ଜେଇ କ୍ୟାସେଟ୍ସ ଅମଳରୁ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ରେ ମଧ୍ୟ ତାଙ୍କର ଅନେକ ଧୁଡ଼ୁକି ଗୀତ ବହୁତ ଲୋକପ୍ରିୟ, ବହୁତ ଲୋକପ୍ରିୟ। ସେ ଚମତ୍କାର ସୁରରେ ଗାଆନ୍ତି। ଧୁଡ଼ୁକି ବାଜିବାଟା ଯେତିକି ଆବଶ୍ୟକ, ତାର ଛନ୍ଦଟା ଯେତିକି ଆବଶ୍ୟକ, ଗୀତ ଗାଇବାଟା ମଧ୍ୟ ସେତିକି ସୁରିଲା ହେବା ଦରକାର। ଆପଣଙ୍କର ବଜେଇବାଟା ବହୁତ ଭଲ ଲାଗିଲା, କିନ୍ତୁ ସୁର ଆଉ ଟିକେ ଯତ୍ନ ନେଲେ ବହୁତ ଭଲ ହୁଅନ୍ତା, କାରଣ ଧୁଡ଼କିର ଏକ ଲହର ଅଛି, ଯୋଉ ଲହର ବୋଲି କହନ୍ତି ଆମର ଓଡ଼ିଶାରେ ଟିପିକାଲ ଭାଷା, ଲହରୀ ଲହରେଇକିରି ଗାଇଲେ ବହୁତ ଭଲ ଲାଗେ ଧୁଡ଼ୁକି ଗୀତ।
କେମିତି ବଢ଼ିଆ କି ଲହରେଇକି ଯେଉଁମାନେ ଗାଁରେ ଯାଆନ୍ତି ଗାଇବା ପାଇଁ, ସେ ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ। କାମଧନ୍ଦା ଛାଡ଼ିକି ଆସି ଆମେ ଠିଆ ହେଇଯାଉ ଶୁଣିବା ପାଇଁ। ସେମିତି ଟିକେ ଆପଣଙ୍କର ହବା କଥା।
ନାଇଁ, ଠିକ୍ ଅଛି। ଆଉ ଯେହେତୁ ଭକ୍ତି ଆଖଡ଼ାର କଥା, ଆଉ ଭକ୍ତି ଆଖଡ଼ା ପାଇଁ ଆପଣଙ୍କର ଧୁଡ଼ୁକି ଆମ ପାଇଁ ଗୋଟେ ଆଇଟମ୍, ତାକୁ ବିଚାରକୁ ନେଇକିରି ଆମେ ଆପଣଙ୍କୁ ଆଗକୁ ନେବା ପାଇଁ ଇଚ୍ଛା କରୁଛୁ।
ଧନ୍ୟବାଦ।
ଆପଣ ଆସନ୍ତୁ ଏବଂ ଟିକେଟ୍ ନିଅନ୍ତୁ।
ଆସନ୍ତୁ, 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 ଜଲ୍ଦି ଆସନ୍ତୁ।